ଏଣିକି ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ ଦଣ୍ଡ। ଏନେଇ ଏକ ବିଲ୍ ପାରିତ ହେବାକୁ ଯାଉଛି। ଦୁଷ୍କର୍ମ ପରି ଘୃଣ୍ୟ ଅପରାଧ ଯିଏ କରୁଛନ୍ତି, ସେମାନଙ୍କୁ ଫାଶୀ ଦିଆଯିବ। ବିଧାନସଭାରେ ଏଭଳି କିଛି ବିଲ୍ ଆଣିବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳ କାଣ୍ଡକୁ କଡ଼ା ନିନ୍ଦା କରିବା ସହ ଏହିପରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶନିବାର ଜଷ୍ଟିସ୍ ଜେଏସ୍ ବର୍ମା ମେମୋରିଆଲ ଲେକ୍ଚରରେ ଅଂଶଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ବଡ଼ ଘୋଷଣା କରିଛନ୍ତି। ଚୌହାନ କହିଛନ୍ତି, ଯେଉଁମାନେ ରାଜ୍ୟରେ ଦୁଷ୍କର୍ମ ପରି ଘୃଣ୍ୟ ଅପରାଧକୁ ରୂପ ଦେଉଛନ୍ତି, ତାଙ୍କୁ କେବଳ ଫାଶୀ ଦିଆଯିବା ଉଚିତ। ତାଙ୍କ ସରକାର ବିଧାନସଭାରେ ଏ ସମ୍ପର୍କିତ ଏକ ବିଲ୍ ମଧ୍ୟ ପାରିତ ହେବାକୁ ଯାଉଛି। ଏହି ଅବସରରେ ସେ ଜଷ୍ଟିସ୍ ଜେଏସ୍ ବର୍ମାଙ୍କୁ ମନେ ପକାଇବା ସହ ଜଷ୍ଟିସ୍ ବର୍ମାଙ୍କ ନିଷ୍ପତ୍ତିକୁ ସମଗ୍ର ଦେଶ ଭୁଲି ପାରିବ ନାହିଁ ବୋଲି କହିଛନ୍ତି। ବିଶାଖା କାଣ୍ଡ ମାମଲାରେ ଜଷ୍ଟିସ୍ ବର୍ମା ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯେଉଁଥିରେ କାର୍ଯ୍ୟରତ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନକୁ ରୋକିବା ପାଇଁ ଏକ ଗାଇଡଲାଇନ୍ ଆସିଥିଲା, ଯାହାକି ବିଶାଖା ଗାଇଡଲାଇନ୍ ନାମରେ କାର୍ଯ୍ୟକାରୀ କରାଯାଉଥିଲା। ଦେଶରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ନ ହେବା ପାଇଁ ଜଷ୍ଟିସ୍ ବର୍ମା ପ୍ରୟାସ କରିଥିଲେ ବୋଲି କହିଥିଲେ ଶିବରାଜ ସିଂ ଚୌହାନ। ଭୋପାଳରେ ଏକ ବସ୍ରେ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଶିବରାଜ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପରି କାଣ୍ଡ ଘୃଣ୍ୟ ଏବଂ ନିନ୍ଦନୀୟ। ଏଭଳି ଘଟଣାରେ ଅଧିକାଂଶ ଅଭିଯୁକ୍ତ ପୀଡ଼ିତାଙ୍କ ପରିଚିତ ହୋଇଥାନ୍ତି। ଏହିପରି ସମ୍ବେଦନଶୀଳ ଅପରାଧରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ବିଧାନସଭାରେ ଏକ ବିଲ୍ ମଧ୍ୟ ଶୀଘ୍ର ପାରିତ ହେବାକୁ ଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।